ନମସ୍କାର, ଖାଣ୍ଟି ଓଡ଼ିଆ ଭିଲେଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପିଟି ଖାସ୍ ସେଇମାନଙ୍କ ପାଇଁ ଯେଉଁମାନେ କି ବିନା ପିଆଜ ରସୁଣରେ କିଛି ବନେଇବା ପାଇଁ, ଖାସ୍ ବନେଇବା ପାଇଁ ଚାହୁଁଥିବେ। ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା କିଛି ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସଜନା ଛୁଇଁର ଗୋଟେ ରେସିପି। ସଜନା ଛୁଇଁ କଦଳୀ ବଡ଼ିର ଗୋଟେ ମରିଚ ପାଣି ରେସିପି। ମନ୍ଦିର ପରି ଟେଷ୍ଟ ଲାଗିବ। ଘରେ ବି ଆପଣମାନେ ବହୁତ କମ୍ ସମୟରେ ଅତି ସହଜରେ ବହୁତ ଟେଷ୍ଟି ବନେଇ ପାରିବେ। ତ ଚାଲନ୍ତୁ ବନେଇବା। ବନେଇବା ପାଇଁ ମୁଁ ଏଠି ସଜନା ଛୁଇଁକୁ 250 ଗ୍ରାମର ରଖିଛି। ଏଠି ଦୁଇଟା ବଡ଼ ସାଇଜ୍ର ଆଳୁ, ଦୁଇଟା ବଡ଼ ସାଇଜ୍ର କଦଳୀକୁ ଭଲ ଭାବରେ ଧୋଇ ତାକୁ ଲମ୍ବା ଲମ୍ବା କରି କାଟି ରଖିଛି। ଏଠି ଟମାଟୋ ଦୁଇଟା ଭଲ ଭାବରେ ଧୋଇକି ଲମ୍ବା ଲମ୍ବା କରି କାଟି ନେଇଛି। ମସଲାରେ ମୁଁ ଏଠି ସୋରିଷ ଗୋଟେ ଚାମଚ, ଗୋଲମରିଚ 4-5ଟା, ଗୋଟା କଞ୍ଚା ଧନିଆକୁ ବତୁରେଇ ନେଇଛି। ସେଥିରେ ହାଫ୍ ଇଞ୍ଚର ଅଦା ଦେଇ ତାକୁ ପେଷ୍ଟ ବନେଇ ଦେଇଛି। ପ୍ରଥମେ କରେଇ ବସେଇ ସେଥିରେ ତେଲ ଦେଇ ସେଥିରେ ତେଜପତ୍ର, ଦୁଇଟା ଶୁଖିଲା ଲଙ୍କା ଦେଇଦେଲି। ସେଥିରେ ସୋରିଷ ଗୋଟେ ଚାମଚର ଦେଇଦେଲି। ତ ସୋରିଷ ଦେବା ଦ୍ୱାରା ତା'ର ବାସ୍ନା ବହୁତ ଭଲ ଆସିବ, ସେଥିପାଇଁ ମୁଁ ସୋରିଷ ଦେଇଦେଲି। ଭଲ ଭାବରେ ଫୁଟି ସାରିବା ପରେ ମୁଁ ଏବେ ପରିବାକୁ ସବୁ କାଟିକି ରଖିଥିଲି, ପରିବାକୁ ଦେଇ ତାକୁ ଭଲ ଭାବରେ ଏବେ ଭାଜି ନେବି। ତ ପରିବାକୁ ଦେଇ ତାକୁ ଭଲ ଭାବରେ ଏବେ ଗୋଳେଇ ନେଉଛି। ତ ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେବା ପରେ ତାକୁ ଏମିତି ଘୋଡ଼ଣୀ ଦେଇ ଦେଇ ମଝିରେ ମଝିରେ ତାକୁ ଆମେ ଭାଜିବା। ତ ଆପଣମାନେ ତେଲ ଜାଗାରେ ଆପଣ ଚାହିଁଲେ ଗୁଆ ଘିଅ କି ମାର୍କେଟରେ ଆସୁଥିବା ଘିଅରେ ବି ଆପଣମାନେ ବନେଇ ପାରିବେ, ତା'ର ଫ୍ଲେଭର୍ ଆହୁରି ଭଲ ଆସିବ। ତ ତାକୁ ଭଲ ଭାବରେ ଭାଜି ସାରିବା ପରେ ଏବେ ଦେଖନ୍ତୁ, ପରିବା ସବୁ ସିଝି ସାରିଛି। ମୁଁ ଏଥିରେ ସେଥିରେ ଯେଉଁ ପେଷ୍ଟ କରିକି ରଖିଥିଲି ସୋରିଷ ବାଟଣଟି, ସେଇଟା ଦେଇଦେଲି। ସେଥିରେ କିଛି ଗୁଣ୍ଡ ମସଲା ଦେବି। ସେଥିରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ ଦେଇ ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇ ତାକୁ ମସଲା ଯେଉଁ ବାଟିକି ରଖିଥିବା ଆମେ ସେଇ ପାଣିଟା ଦେଇଦେବା। ତ ମସଲା ପାଣି ଦେଇଦେଇ ତାକୁ ଭଲ ଭାବରେ ଏବେ କଷି ନେବେ। ତ ତାକୁ ଏବେ ଭଲ ଭାବରେ କଷି ନେବା। ତ ଏମିତି କଷି ସାରିବା ପରେ ଘୋଡ଼ଣୀ ଦେଇଦେବା। ପୁଣି ଥରେ ଘୋଡ଼ଣୀ ଏମିତି ଦେଇ ତାକୁ 2ରୁ 4 ମିନିଟ୍ ପରେ ପୁଣି ଥରେ କାଢ଼ି ଦେଇ ପୁଣି ଭଲ ଭାବରେ କଷି ନେବା। ତ ଏବେ ଭଲ ଭାବରେ ସିଝି ଯାଇଛି ପରିବା, ତ ମସଲା ବି ଭଲ ଭାବରେ କଷି ହେଇସାରିଛି। ସେଇ ଟାଇମ୍ରେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେଇ ତାକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେଇ ଘୋଡ଼ଣୀ ଦେଇଦେବା। ଗୋଳେଇ ଦେଇ ସାରିବା ପରେ କିଛି ମିନିଟ୍ ତାକୁ ରଖିଦେଇ ତାକୁ ଭଲ ଭାବରେ ପୁଣି ଥରେ କାଢ଼ିଦେବା। କାଢ଼ି ସାରିବା ପରେ ଆମେ ସେଥିରେ ଲୁଣ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇଦେବା ସାରିବା ପରେ ଆମେ ତାକୁ ଭଲ ଭାବରେ କଷି ନେବା। ତ ଭଲ ଭାବରେ ଏବେ ଆମେ କଷି ସାରିଛେ, ସେଥିରେ ଆମେ ପାଣି କିଛି ଦେବା। ତ ମୁଁ ଏଠି ଗୋଟେ ଗ୍ଲାସ୍ର ପାଣି ଦେଇଛି, ବେଶୀ ପାଣି ଦେଇନାହିଁ। ତ ଭଲ ଭାବରେ ପାଣି ଦେଇସାରିବା ପରେ ତାକୁ ଏମିତି କଷି ନେବା ଭଲସେ, ଏମିତି ଚାରି ସାଇଡ଼ରୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇସାରିବା ପରେ ଆମେ ସେଥିରେ ମୁଁ ଭାଜିକି କିଛି ବଡ଼ି ରଖିଥିଲି, 4ରୁ 5ଟା ବଡ଼ି। ତ ଏଇ ଟାଇମ୍ରେ ଆପଣମାନେ ବଡ଼ି ଦେଲେ ତା'ର ବାସ୍ନା, ମରିଚ ପାଣିର ବାସ୍ନା ବହୁତ ଭଲ ଆସିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ତ ଆପଣ ଚାହିଁବେ ଏଇ ଟାଇମ୍ରେ ସବୁବେଳେ ଯେତେବେଳେ ପାଣି ଦେଇସାରିବେ, ଟିକେ ଗରମ ହେଇସାରିବା ପରେ ସେଇ ଟାଇମ୍ରେ ଆପଣ ବଡ଼ି ଦେବେ, ତ ତା'ର ବହୁତ ଟେଷ୍ଟ ଆସିବ। ତ ଭାଜିକି ଆପଣ ତେଲ ଟିକେ ଥିବ, ସେଇଥିରେ ଆପଣ ବଡ଼ି ଛାଡ଼ିଦେବେ। ତ ଏବେ ଭଲ ଭାବରେ ଗୋଳେଇ ନେଇସାରିବା ପରେ ମୁଁ ଥରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଥରେ ଫୁଟି ସାରିବା ପରେ ମୁଁ ଏଠି କିଛି କଞ୍ଚା ଲଙ୍କା ଦେଇ ନେଉଛି। ତ ମୁଁ ଏଠି 3ଟା କଞ୍ଚା ଲଙ୍କାକୁ ଏମିତି ମଝିରୁ ଟିକେ ଟିକେ କଟ୍ କରି ରଖିଥିଲି, ତାକୁ ଦେଇ ଦେଇ ତାକୁ ଭଲ ଭାବରେ ଘୋଡ଼ଣୀ ଦେଇ ଦେଇଥିଲି। ତାକୁ ଏମିତି 2ରୁ 4 ମିନିଟ୍ ଘୋଡ଼ଣୀ ଦେଇ ସାରିବା ପରେ ତାକୁ ଖୋଲି ନେଇଛି। ଦେଖନ୍ତୁ, ଆମର ମରିଚ ପାଣିଟି କେମିତି ବନେଇଛି। ତ ଆପଣମାନେ ଏହିପରି ବନାନ୍ତୁ, ଆପଣମାନେ ବାରମ୍ବାର ବନେଇବା ପାଇଁ ଚାହିଁବେ।